ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା ଆମ ପାଣିପାଗ ବିଷୟରେ କି ଯାହାକି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ ନିଆଁ ବର୍ଷିଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। କହୁଛନ୍ତି କିଏ ନା ଆମର କେନ୍ଦ୍ରୀୟ ପାଣିପାଗ ସୂଚନା କେନ୍ଦ୍ରର ଯେଉଁ ଡପଲର ରାଡାର ସିଷ୍ଟମ୍ ଅଛି, ସେଠି ଯାହା ସୂଚନା ଆସୁଛି, ଆଉ ଆମ ରାଜ୍ୟ ବା ଆମ ଓଡ଼ିଶାର ପାଣିପାଗ ସୂଚନା କେନ୍ଦ୍ର ଭୁବନେଶ୍ୱରରୁ ଯାହା ସୂଚନା ଆସୁଛି କି ଆସନ୍ତା 2 ଦିନ ମଧ୍ୟରେ ନିଆଁ ବର୍ଷିଲା ଭଳି ପରିସ୍ଥିତି ସୃଷ୍ଟି ହେବ ଆମ ଓଡ଼ିଶାରେ। ଆଉ କ'ଣ ହେବ ନା ଭାରତର ସବୁଠୁ ଅଧିକ ତାପମାତ୍ରା ବିଶିଷ୍ଟ ରାଜ୍ୟ ହେଇଯିବ ଆମ ଓଡ଼ିଶା ଏଇ 17 ତାରିଖ ଆଉ 18 ତାରିଖ ଦିନ। ତ ଏଥିରେ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ସୂଚନା କେନ୍ଦ୍ରରୁ ଆମକୁ ନିର୍ଦ୍ଦେଶ ଆସିଛି, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନେ ଏଥିରେ ଅଧିକ ପ୍ରଭାବିତ ହେବେ, ତାପମାତ୍ରା ବହୁତ ଅଧିକ ରହିବ, ତ ସେସବୁକୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ଏବେ ହିଁ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚି ପାରିବ। ତା ଛଡ଼ା ଆପଣଙ୍କର ସେଇ ଭଲ ପାଇବା ଜାରି ରଖିବେ, ଗୋଟେ ଲାଇକ୍ ଦେଇପାରିବେ। ଆଉ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ ନିଆଁ ବର୍ଷିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଦେଖନ୍ତୁ, ଆମର କେନ୍ଦ୍ରୀୟ ପାଣିପାଗ ସୂଚନା ଯାହା ଆକଳନ କରିଛି କି ଆସନ୍ତା 2 ଦିନ ମଧ୍ୟରେ, ମାନେ 17 ତାରିଖ ଆଉ 18 ତାରିଖ, ଆମ ରାଜ୍ୟର ତାପମାତ୍ରା ପାଖାପାଖି 46 ଡିଗ୍ରୀରୁ ଅଧିକ ଯିବ। ତା ମାନେ ଜାଣିପାରୁଥିବେ, 46 ଡିଗ୍ରୀରୁ ଅଧିକ ଡିଗ୍ରୀ ସେଲସିୟସ୍ ମାନେ ତା'ର ଉତ୍ତାପଟା କେତେ ମାତ୍ରାରେ ରହିବ। ଆଉ ଆପଣ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ବହୁତ ବିପର୍ଯ୍ୟୟ ପରିସ୍ଥିତି ଚାଲିଛି। କିଛି ଦିନ ତଳେ ଫନି ବାତ୍ୟା ଗଲା, ଗୋଟେ ମହାବାତ୍ୟା ରୂପ ନେଇକି ଆସିଥିଲା, ସିଏ ତା'ର ତାଣ୍ଡବ କରିକି ଗଲା। ତା ଛଡ଼ା ବର୍ତ୍ତମାନ କ'ଣ ଅବସ୍ଥା ହେଉଛି ନା କାଳବୈଶାଖୀ ଆମର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ତା'ର ପ୍ରକୋପ ଜାରି ରଖିଛି। ଆଉ ସନ୍ଧ୍ୟା ହେଲା ବେଳକୁ କ'ଣ ହେଉଛି ନା ବର୍ଷା ଝଡ଼ ସହିତ ଆପଣମାନଙ୍କର ବିଜୁଳି ବଜ୍ରପାତ ମଧ୍ୟ ହେଉଛି ମ୍ୟାକ୍ସିମମ୍ ଜିଲ୍ଲା ଆମ ଓଡ଼ିଶାରେ। ତ ୟା ପରେ ପରେ ପୁଣି ଆଉ ଗୋଟେ କ'ଣ ସତର୍କ ସୂଚନା ଆସିଛି ନା ଗ୍ରୀଷ୍ମର ତାତି ଯେଉଁ ଆମ ଓଡ଼ିଶାରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଆପଣମାନେ ଯେମିତି ଜାଣୁଥିବେ କି ଯେଉଁ ଆମର ମୌସୁମୀ ବାୟୁ ଆସିକି ପହଞ୍ଚିବା କଥା, ପ୍ରଥମେ ସୂଚନା ଆସିଲେ କ'ଣ ନା ଜୁନ୍ 10 ତାରିଖ ଆମ ମୌସୁମୀ ବାୟୁ ଛୁଇଁବ କେଉଁଠି? ଓଡ଼ିଶାରେ। ତାପରେ ପୁଣି ଖବର ଆସିଲା କି ଜୁନ୍ 12 ତାରିଖ ହେଇପାରେ। ପୁଣି ଏବେ ଏବେ ଯାହା ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଜୁନ୍ 15 ପାଖାପାଖି ପାରେଇ ଯାଇପାରେ। ତ ସେଥିପାଇଁ ତାପମାତ୍ରା ଆମ ଓଡ଼ିଶାରେ ବହୁତ ବଢ଼ି ଚାଲିଛି। ଆଉ ଆସନ୍ତା 2 ଦିନ ମଧ୍ୟରେ ଏତେ ମାତ୍ରାରେ ତାପମାତ୍ରା ବଢ଼ିଯିବ କି ହଠାତ୍ ପାଣିପାଗର ପରିବର୍ତ୍ତନ ଚେଞ୍ଜ ହେବ ଆଉ ତାପମାତ୍ରା ପାଖାପାଖି 46 ଡିଗ୍ରୀରୁ ଉର୍ଦ୍ଧ୍ୱ ହେଇଯିବ। ଆଉ ପ୍ରତ୍ୟେକ ଦିନ 0.5ରୁ 1 ଡିଗ୍ରୀ ସେଲସିୟସ୍ ବଢ଼ି ବଢ଼ି ଚାଲିଛି। ଆଉ 46 ଡିଗ୍ରୀ ଅଧିକ ହେଲା ମାନେ ଆପଣମାନେ ଜାଣିପାରୁଥିବେ ଅବସ୍ଥା କ'ଣ ହେବ ଆମ ଓଡ଼ିଶାର। ଆଉ କିଛି ଜିଲ୍ଲାମାନଙ୍କର ଯେଉଁ ଅଧିକ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ତା ଛଡ଼ା ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଏମିତି ନେଇକି ଆଉ କିଛି ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଏସବୁ ତାପମାତ୍ରା ଦେଖାଯିବ। ଆଉ ଆମର କିଛି ଆଉ ଯେଉଁ ଆମର ଝାରସୁଗୁଡ଼ା, ଟିଟିଲାଗଡ଼ ଏସବୁରେ ମଧ୍ୟ ତାତି ପାଖାପାଖି 46 ଡିଗ୍ରୀ ଉର୍ଦ୍ଧ୍ୱ ରହିବ। ତା ଛଡ଼ା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ସେଥିପାଇଁ ଆପଣମାନେ ବାହାରକୁ ଏଇ 2 ଦିନ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି କୌଣସି କାମରେ ଯିବେ, ନିହାତି ନଗଲେ ନହେବ, ତାହେଲେ ଆପଣମାନେ ପାଖରେ ପ୍ରିକସନ୍ କିଛି ନେଇକି ଯାଆନ୍ତୁ। ଛତା ନେଇକି ଯାଇପାରିବେ, ହ୍ୱାଇଟ୍ କଲର୍ କ୍ୟାପ୍ ବା ଧଳା ରଙ୍ଗର ଟୋପି ଆପଣମାନେ ନେଇକି ଯାଇପାରିବେ, ପିନ୍ଧିକି ଯାଇପାରିବେ। ଆଉ ଧଳା ବସ୍ତ୍ର ପରିଧାନ କରନ୍ତୁ। ତା ଛଡ଼ା ପାଣି ବୋଟଲ ସାଥିରେ ରଖନ୍ତୁ। ଆଉ ଗ୍ଲୁକନ୍ ଡି ଯଦି ପାରିବେ ଆପଣମାନେ ସାଥିରେ ରଖନ୍ତୁ। ଆଉ ଯେଉଁଠି ଆପଣଙ୍କର କାମ ମେଣ୍ଟେଇବେ, କୌଣସି ଛାଇ ଦେଖି ଆପଣମାନେ ଆପଣଙ୍କର କାମ ମେଣ୍ଟେଇକି ଆସନ୍ତୁ, ଖରାରେ ବୁଲନ୍ତୁ ନାହିଁ। ତ ଏଇଟା ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନେ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ସନଷ୍ଟ୍ରୋକ୍ ହେବାର ପସିବିଲିଟିଜ୍ ଅଧିକ ଅଛି। ତ ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଓକେ। ଆଉ ଏଇ ଯେଉଁ 2 ଦିନ ଆମ ଦେଶର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ରାଜ୍ୟ ଓଡ଼ିଶା ହେଇଯିବ, କାରଣ ଏଇ 2019 ଗ୍ରୀଷ୍ମ ଋତୁରେ ସବୁଠୁ ଅଧିକ ତାପମାତ୍ରା 17 ତାରିଖ ଆଉ 18 ତାରିଖ ରହିବ, ଆଉ ସେଇଟା ପୁଣି ଆମ ଓଡ଼ିଶାରେ ରହିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଆଉ ଦୟାକରି ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଠିକ୍ଠାକ୍ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ସମସ୍ତଙ୍କ ପାଖକୁ ସେୟାର କରିକି ଜଣାନ୍ତୁ। ସେମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ସତର୍କତା ଅବଲମ୍ବନ କରିବା ପାଇଁ କୁହନ୍ତୁ। ଆଉ ଆପଣଙ୍କର ଏଇ ଗୋଟିଏ ଭିଡ଼ିଓ ସେୟାର କାହାକୁ ନିଶ୍ଚୟ ସଚେତନ କରିବ ଆଉ ଆମର କାହାର ବି କିଛି ଅସୁବିଧା ନ ହେଉ, ସେଥିପାଇଁ ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କର ଫଳପ୍ରଦ ହେବ। ଓକେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇପାରିବେ। ତା ଛଡ଼ା ଆସନ୍ତା ଏଇ ଆଜି କିମ୍ବା କାଲି ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି ଯେ ଆମ ଓଡ଼ିଶାରେ ଗ୍ରୀଷ୍ମର ତାତି ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ମେ 23 ତାରିଖ ଦିନ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି, ତା'ର ନିର୍ବାଚନର ତାତି ମଧ୍ୟ ବଢ଼ି ବଢ଼ି ଚାଲୁଛି। ତ ତା'ର ପୂର୍ବାନୁମାନ।
କିଏ କେଉଁ ସିଟ୍ରେ ଜିତିବା ପାଇଁ ଯାଉଛି, ଗୋଟେ ସର୍ଭେ ରିପୋର୍ଟ ଆସିଛି। ତ ତାର ପୂର୍ବାନୁମାନ ଆପଣଙ୍କ ଏରିଆରେ MLA ହୁଅନ୍ତୁ କିମ୍ବା MP ହୁଅନ୍ତୁ, କିଏ ଜିତିବା ପାଇଁ ଯାଉଛି, ମୁଁ ଆଜି କିମ୍ବା ଆସନ୍ତାକାଲି ସେ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖନ୍ତୁ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ନିଶ୍ଚିତ ସେ ଭିଡ଼ିଓ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.